ପାରୁନାହାନ୍ତି ଲୋକମାନେ। ପ୍ରଭୁ ବ୍ଲେସ୍ କରିବା ପର୍ଯ୍ୟନ୍ତ ଜଗି ପାରୁନାହାନ୍ତି, ନଥିବା ଚୋର କାମ ଭିତରେ ପଶି ଯାଉଛନ୍ତି, ଶୀଘ୍ର ପଇସା ମିଳୁ, ଏଟା ପ୍ରଭୁଙ୍କର ବ୍ଲେସିଂ ବୋଲି। ନାଇଁ, don't force yourself to have an increase or prosperity. କମ ଟାଇମରେ ପଇସା ଆସିବାର ଅଛି, କମ ଟାଇମରେ ଘର ଦ୍ୱାର ବନାଇବାର ଅଛି, କମ ଟାଇମରେ କଣ କଣ ଗୋଟେ କରିଦେବାର ଅଛି, କମ ଟାଇମରେ ମୁଁ ଟପ୍ ହେଇଯିବାର ଅଛି। ଶୈତାନର ପ୍ଲାନିଂ ଏଇଟା ସବୁ। କମ ଟାଇମ, କମ ସମୟ, କମ ବହୁତ ବଡ ଫଳ ପାଇଯିବାର ଅଛି। ତାହା ବ୍ଲେସେଡ ଫ୍ରୁଟ ତ ନୁହେଁ। ତ ପ୍ରଭୁ କହୁଛନ୍ତି, ତମର ସମୟ ଆସିବା ଯାଏ ତାଙ୍କର ବଳବନ୍ତ ହସ୍ତ ତଳେ ନତ ହେବାଟା ମାନେ କଣ? ଓଡ଼ିଆରେ ନତ ବୋଲି ଅଛି, ହିନ୍ଦୀରେ କଣ ଅଛି? अधीन रहो, तुम भी वृद्ध पुरुष अधीन रहो, वरन तुम सबकी सेवा के लिए परमेश्वर के बलवंत हाथ के नीचे दीनता से रहो। ଓକେ, ନତ। ତେଲୁଗୁରେ କଣ ଅଛି କହିବି ନା? ଈଶ୍ୱରଙ୍କର ହସ୍ତ ତଳେ ଚାପି ହେଇକି ରହ। ଆଜି ମତେ ପ୍ରଭୁ ବ୍ୟବହାର କରୁଥାନ୍ତେ, ଆମେ ଉଠି ପଡୁଥିବୁ, ପ୍ରଭୁ ଚାପି ପକାଉଥିବେ, ନା ଏଇଟା ତୋର ଟାଇମ ନାହିଁ। ଆଜି ମତେ ଗୋଟେ ଗାଇବା ସୁଯୋଗ ମିଳିଥାନ୍ତା, ବସଥା। କେହି ଜଣ କଣ ଗୋଟେ ବାକ୍ୟ ପ୍ରଚାର କରୁଥିବ, ଏ ପଦ ଏ ଭଲରେ କହିପାରୁନାହାନ୍ତି, ମତେ ସୁଯୋଗ ଥାନ୍ତା ଝାଡି ପକେଇଥାନ୍ତି ଆଜି। ନା, ଚୁପ୍ ଥା, ତାର ଟାଇମ ଚାଲୁ। ଚିପୁଡ଼ି ଦେବ ଆଜ୍ଞା ଆମକୁ। କେତେ ସିଚୁଏସନ ଜାଣିଛନ୍ତି କି ନା? ଆମେ ଭାବୁଥିବୁ ଆମକୁ ହେଲେ ସୁଯୋଗ ଦେଇଥାନ୍ତି ଆଜ୍ଞା, କି କଥା ଏଇଟା, ବିରକ୍ତ ଲାଗି ଯାଉଥିବ। କଣ ଆମେ ଜାଣିଛୁ ଆମ ପାଖରେ ସଲ୍ୟୁସନ୍ସ ଅଛି, ଆମ ପାଖରେ ସମସ୍ୟାର ସମାଧାନ ଥିବ, କିନ୍ତୁ ଆମକୁ ସୁଯୋଗ ମିଳୁନଥିବ। ଆମେ ଚୁପ୍ ରହିପାରୁନଥିବୁ, ବିରକ୍ତ ବି ହେଇଯାଉଥିବ, ଆମକୁ କିଏ ପଚାରୁନଥିବେ, ଆମକୁ ସୁଯୋଗ ମିଳୁନଥିବ। ଏଇଟା କୁହନ୍ତି ଚାପି ହେବାଟା। କେବେ ବି ନିଜକୁ ଫୋର୍ସ କର ନାହିଁ ପବ୍ଲିସିଟି ପାଇଁ। ସମୟ ପୂର୍ବରୁ ଯଦି ତୁମେ ବାହାରିବ, ତୁମର ସମୟ ନ ହେଉନୁ ପଡ଼ିଯିବ ବି, ଖତମ ହେଇଯିବ, ଦେଖାଯିବନି। ବହୁତ ଲୋକ ଯେମିତି ପିଲା ବେଳରୁ ବ୍ୟବହାର ହେବି ଧୁଡ଼ ଧାଡ଼ ଧୁଡ଼ ଧାଡ଼, ଦେଖିଲେ କି ନାହିଁ, ପତଳା ହେଇକି 10 କେଜି ସୁଟ୍ ଗୋଟେ ପିନ୍ଧି ଦେଇଥିବେ, ତାର ମୁହଁ ନାହିଁ, ତାର ହାତ ଦେଖାଯାଉନି, କଙ୍କାଳ ବାହାରିଛି ନା ହାତ ବାହାରିଛି ଜଣା, ଏତିକି ପତଳା ପତଳା। ମୁଁ ବି ସେମିତି ଥିଲି, ସିମ୍ପଲ ହ୍ୱାଇଟ୍ ଡ୍ରେସ୍ ମେଣ୍ଟେନ୍ କରୁଥିଲି, ସୁଟ ବୁଟ ସେବା ଆଗେ କର ପରା ଯାଇକି। ବସ୍ ଷ୍ଟାଣ୍ଡରେ, ସେଇ ରାୟଗଡ଼ାର ମାଝିଗୌରୀ ଟେମ୍ପଲର ସାମ୍ନାରେ ଭିକାରୀ ମାନେ ଥିବାର, ଭିକ୍ଷୁକ, ସେଇଠି ଯାଇକି ସେମାନଙ୍କୁ ତେଲୁଗୁରେ ସୁସମାଚାର ପ୍ରଚାର କରୁଥିଲେ। ଜଣେ ଲୋକ ଶ୍ୱାସ ରୋଗ ହେଇକି ଥିବ, ସେ ମନ୍ଦିର ପାଖରେ, ଟିକେ ଦୂରରେ, ରୋଡ ସେପଟେ ଗେଟର ପାଖରେ, ସବୁଦିନ ତା ପାଖକୁ ଯାଇକି ପ୍ରାର୍ଥନା କରିକି ତାକୁ ସୁସମାଚାର କହିକି କେତେବେଳେ ତେଲ ଟିକେ ନେଇକି ତା ପିଠିରେ ଘଷି ଦେତେ, ସେ କିଏ ମତେ ଜଣା ନାହିଁ। ତାପରେ ସେଇପଟରୁ ଯାଇକି ମାନେ ଏତେ ଭୟଙ୍କର ପୀଡ଼ିତ ଲୋକମାନଙ୍କ ଘରେ ଘରେ ପଶିକି ବାକ୍ୟ ପ୍ରଚାର କରିଛି। ସେତେବେଳେ କିଏ ଚିହ୍ନୁ ନଥିଲେ, କିଏ ଜାଣି ବି ନଥିଲେ, ଜଣାଇବା ଦରକାର ବି ନଥିଲା। ଆରେ ମୋର ନାମ ନଥିଲେ ବି ଆଗେ ଯୀଶୁଙ୍କ ନାମ ମନେ ରଖ ବୋଲି କହିକି ପଳାଇବାର ମୁଁ। ବୁଝିଲେ କି ନା? ଆଜି ସେବା ବୋଲି କହିଲେ ଜୁମ୍ର ପୋଷ୍ଟର ଦେଖିବାର ଯେ କେବେ ମୋର ମୁହଁ କୁଆଡେ ଦେଖାନଥିବ, ଯାଇକି ସେବା କରୁନାହାନ୍ତି। ଯଦି ଏତେ ବୋଝ ଲାଗୁଛି, why don't you go and do ministry? କେତେ ଗାଁ ବୁଲିକି ଆସିଲ ସୁସମାଚାର ପାଇଁ, କେତେ ପତ୍ରିକା ବାଣ୍ଟିକି ଆସିଲ ସମାଜରେ, ବସଷ୍ଟାଣ୍ଡରେ ଛିଡା ହେଇକି। ରାୟଗଡ଼ାରୁ କଲନରା, ଜେକେ କଲନରା, କଲନରା ଭିତରୁ କେତେ ଗାଁ ଚାଲି ଚାଲି ଗଲୁ ଆଜ୍ଞା, ପଇସା ନଥିବାର ଟ୍ରେକର ପାଇଁ ବି, କମାଣ୍ଡରେ ବସିବା ପାଇଁ। କେତେ ଘରରୁ ବାହାରିକି ଆମକୁ ସେବା, ଆମକୁ ପାଷ୍ଟର ମାନେ ଆମକୁ ଶିଖାଇଲେ, ସେବକ ମାନେ ଯେଉଁମାନେ ସେବାରେ ବାହାରିଛନ୍ତି ନୂଆରେ, ସକାଳ 8ଟାରୁ ବାହାରିବାର ଆଉ ରାତି 8ଟା ପରେ ହିଁ ଘରକୁ ଫେରିବାର।
ଏ ଭିତରେ ଖାଇବା ଟାଇମ ହେଲା, ଘରକୁ ଯିବି, ଚା ଟାଇମ ହେଲା ବୋଲି ଜଗିବାର ନାହିଁ। ସେବାକୁ ପଳେଇବାର, ବାଟରେ କିଏ ହେଲେ ଚିହ୍ନିକି ତମକୁ ଡାକିଲେ ଖାଇବାକୁ ଖାଇବାର, ନହେଲେ ଚୁପଚାପ ଥିବାର, ପାଣି ପିଇକି କୋଉଠି ହେଲେ ବୋରିଂ ଫୋରିଂ ପାଣି ପିଇକି ପଳେଇବାର। ସେ ନାଗାବଳୀ ନଦୀର ପାଣି ପିଇକି ଚାଲି ପଳାଉଥିଲି। ସେବା ସେମିତି କର, ଷ୍ଟାର୍ଟ କରିଦେ। ଜୀବନ ସାରା ସେମିତି ହିଁ ସେବା କର ବୋଲି କହୁନାହିଁ ଆଜ୍ଞା। This is the basic ବୋଲି କହୁଛି। ଫାଉଣ୍ଡେସନ ସେତେବେଳେ ପଡେ କି ଲୋକମାନେ ତମକୁ ନ ଚିହ୍ନିଲେ ମଧ୍ୟ, ତମର ନାମ ନ ଜାଣିଲେ ମଧ୍ୟ, ତୁମେ ସେମାନଙ୍କ ପାଖକୁ ଆଣିଥିବା ଯୀଶୁଙ୍କର ନାମ ଜାଣନ୍ତୁ। ଓଡ଼ିଆ ଜାଣିପାରୁନଥିଲି ଭଲରେ। ଗାଁ ଗାଁ ଚାଲି ପଳେଇବାର। ଗୋଟେ ଗାଁ ଆସିଲେ ସେ ଗାଁ ବାହାରେ ଛିଡା ହେଇକି ଗାଁ ପାଇଁ ପ୍ରାର୍ଥନା କରିବା, ପ୍ରଭୁ ଏ ଗାଁକୁ ରକ୍ଷା କର, ପରିତ୍ରାଣ। ଆହୁରି ଆଗକୁ ଯିବାର, ଆହୁରି ଗୋଟେ ଗାଁ ଆସିଲେ ସେଠି ଲୋକ ମତେ ପାଗଳ ପରି ଦେଖୁଥିବାର। ଛୋଟ ଗୋଟେ ବାଇବେଲ ବ୍ୟାଗ ଗୋଟେ ଧରିକି ପଳାଉଥିଲି, ଚାଲିଥିଲି। ପଇସା ନେଇ ବସ୍ ଚଢିବି, ଟ୍ରାକ୍ଟର ଚଢିବି, ଅଟୋ ତ ନଥିଲା ସେତେବେଳେ। ତାପରେ କେମିତି କରିବି ଓଡ଼ିଶାର ବୋଝ, ଓଡ଼ିଶା ସାରା କେମିତି କରିବି ପ୍ରଭୁ, କେମିତି ବୁଲିବି, ସମୟ ହେଇଗଲାଣି ତୁମ ଆଗମନର ସମୟ। 97 98ର କଥା। ମୋର ବ୍ୟସ୍ତତା ଦେଖ ପ୍ରଭୁ, ପଳେଇ ଆସୁଛି ବି ପ୍ରଭୁ, ମୁଁ କେମିତି ସେବା କରିବି, କେମିତି ଜଣାବି ଏମାନଙ୍କୁ, କେତେ ଟାଇମ ଅଛି ମୋର। ସେତେବେଳେ ମେଡିସିନ ନଉନଥିଲି, ଆସ୍ମା ପେସେଣ୍ଟ, କେତେବେଳେ ରୋଗ ହେଇଯିବ, କେତେବେଳେ ମରିବି ମତେ ଜଣା ନାହିଁ। ଓଡ଼ିଶାର ମ୍ୟାପ୍ ଗୋଟେ ଆଣିକି ତଳେ ପକେଇକି ସବୁ ଜିଲ୍ଲା ଉପରେ ଆଣ୍ଠୁ ମାଡ଼ିକି ପ୍ରାର୍ଥନା କରିଥିବା, ପ୍ରଭୁ ମୁଁ ନ ଗଲେ ମଧ୍ୟ ତମେ ଯାଇପାରିବ, you do it Lord, ତମେ କର। ତାପରେ ଆମ ପାଷ୍ଟର ଆସି ପଚାରିଲେ, ରାଜୀବ, ରେଡିଓ ସ୍ପିକର ଜଣେ ଆଉ ଆସୁନାହାନ୍ତି, ତୁମେ କହିପାରିବ କି ବୋଲାରୁ ମୁଁ ଛାନିଆ ଗଲି, ମୁଁ କି ମୁଁ ରେଡିଓ ସ୍ପିକର ତ ଓଡ଼ିଆ ବି ଠିକରେ ଜଣା ନାହିଁ। କିଛି ନାହିଁ, ତୁମେ ଟିକେ ଲେଖିକି ସବୁ ସେଟ୍ କର, କାହା କହିଲେ ଦେବା, ସେମାନେ କରେକ୍ସନ କରିବେ ଓଡ଼ିଆଟା। ଠିକ ଅଛି ଆଜ୍ଞା। ତ ସବୁ ମେସେଜ ଲେଖିକି ଓଡ଼ିଆ ତେଲୁଗୁ ଲେଟରରେ ଓଡ଼ିଆ ଲେଖିକି ହାଇଦ୍ରାବାଦ ଗଲି ରକ୍ ଚର୍ଚ୍ଚର ଷ୍ଟୁଡିଓ। ଯେଉଁ ଆଣ୍ଠେଇକି ମୁଁ ଓଡ଼ିଶା ସାରା ପ୍ରାର୍ଥନା କରୁଥିଲି, ସମାନ 2000ରେ, 2000 ମସିହାରେ ପ୍ରଭୁ ସୁଯୋଗ ଦେଲେ, ଓଡ଼ିଶା ସାରା ଗୋଟେଟି ଜାଗାରେ ବସିକି ବାକ୍ୟ ପ୍ରଚାର କର। ଚାଲି ଚାଲି ଯାଉଥିଲି, ପଇସା ନଥିଲି, ଚାଲି ଚାଲି ଯାଉଥିଲି, ଭୋକରେ ବି, ଖାଇବାକୁ ତ କିଏ ନାହିଁ ନା, ଚାଲି ଚାଲି ଯାଉଥିଲି, ଶୋଷ ଲାଗୁଥିଲେ ଖରାକୁ ସେ ପାଣିର ସାଉଣ୍ଡ ଶୁଣିକି ଟିକେ ଜଙ୍ଗଲ ଭିତରେ ଯାଇକି ନଦୀ ପାଣି ଟିକେ ପିଇ ଦେଇକି ଚାଲି ପଳେଇବାର। ତାପରେ ପ୍ରଭୁଙ୍କର ଅନୁଗ୍ରହ କି ମହା ସୌଭାଗ୍ୟ, ରେଡିଓରେ ରାଜୀବ ଭାଇଙ୍କୁ ନ ଚିହ୍ନିଲେ ବି ଲୋକମାନେ ସମସ୍ତେ ବାକ୍ୟ ଚିହ୍ନିଲେ। ସେମିତି ଆଗେ ବାକ୍ୟ ଗଲା, ତାପରେ 2003ରେ କି 4ରୁ ଛୋଟ ଛୋଟ ମିଟିଂ ଷ୍ଟାର୍ଟ ହେଲା। ଆଗେ ଲୋକମାନଙ୍କ ପାଖକୁ ବାକ୍ୟ ଗଲା, ତାପରେ ରାଜୀବ ଭାଇ ଗଲେ। କାହିଁକି ଏସବୁ କହୁଛି? ଆମର ସେ ଷ୍ଟାଇଲ କଣ? ସୁଟ ପିନ୍ଧି ଦେବାର, ହଲ୍ଲା ପାଟି କରିଦେଲେ ଲୋକମାନେ, ରେ ଭାଇଙ୍କର ହିଲିଂ ହେଇଛି ରେ ବୋଲି କହିକି ଡାକିଦେଲେ, ଆମେ ପୁରା ନିଜକୁ ବେନି ହିନ୍, ନିଜକୁ ଡେରେକ ପ୍ରିନ୍ସ ବୋଲି ଫିଲ୍ କରେ, ନିଜକୁ ରେନହାର୍ଡ ବଙ୍କେ ବୋଲି ଫିଲ୍ ହେଇଯାଇଥାଉ। ପ୍ରଭୁ ନବରଙ୍ଗପୁର ଯିବା ପାଇଁ କହିଲାରୁ ସାଙ୍ଗେ ସାଙ୍ଗେ ସେ ଜଣେ ଭାଇଙ୍କୁ ଫୋନ କଲେ ଆଉ କହିଲେ, ଆଜ୍ଞା ଗୋଟେ ଘର ଦରକାର ମତେ। କଣ ପାଇଁ? ଫାଷ୍ଟିଂ କରିକି ରହିବି ବସ୍। କାହାକୁ ଚିହ୍ନି ନାହିଁ, ଖାଲି ଘର ଥିଲା, ଏ ଭିତରେ ପଶିଲି, କବାଟ ବନ୍ଦ। ସପ୍ତାହ ପରେ ବାହାରିଲି, କାନ୍ଦି କାନ୍ଦିଥିଲି, ପ୍ରଭୁ ନବରଙ୍ଗପୁର ଯିବାଟା ତୁମର ଇଚ୍ଛା କି? ଦେଖାଅ, ଜଣାଅ, କଣ କରିବି ଏଠି, କଣ କରିବି, କିଏ ଅଛନ୍ତି, କାହାକୁ ବି ଚିହ୍ନି ନାହିଁ, ବାସ୍ ତମକୁ ଚିହ୍ନିଛି, ଆସିଲି ବୋଲି। ଭାଷା ଜଣା ନାହିଁ, ଲୋକଙ୍କୁ ଚିହ୍ନି ନାହିଁ, ମୁଁ ଆସିଛି ବୋଲି ଲୋକ ଜଗି ନାହାନ୍ତି କିଏ ବି, ଆଜ୍ଞା ଆସନ୍ତୁ ଟିକେ ଖାଇବେ, ଟିକେ ଚା ନାହିଁ, କିଏ ନାହିଁ, ୱିଥାଉଟ୍ ଇନଫର୍ମେସନ, ୱିଥାଉଟ୍ ଇଣ୍ଟ୍ରୋଡକ୍ସନ। ଏଟାକୁ କହନ୍ତି ମିଶନାରୀ ୱାର୍କ। ଯାହାର ଯେଉଁ ଅଞ୍ଚଳ ଆପଣ ଚିହ୍ନି ନାହାନ୍ତି, ଯେଉଁ ଅଞ୍ଚଳ ଆପଣଙ୍କର ନୁହେଁ, ଯେଉଁ ଅଞ୍ଚଳ ଆପଣଙ୍କର ଭାଷା ନୁହେଁ, ଯେ ଅଞ୍ଚଳରେ ଗଲେ ଆପଣଙ୍କୁ ରିସିଭ କରିବେ କି ନାହିଁ ଜଣା ନାହିଁ, ଖାଇବାକୁ ବି ଡାକିବେ କି ନାହିଁ ଜଣା ନାହିଁ, ଖାଲି ପ୍ରଭୁଙ୍କୁ ଅନେଇକି ପଳେଇବାଟା। କୁଆଡେ ଆଜି କୁଆଡେ ଗଲେ ଏ ମିଶନାରିଜ ମାନେ? ଆଜି ନାହାନ୍ତି। କାଲି କହୁଥିଲି, 10 ବର୍ଷ ପରେ, 94ରୁ 2004କୁ ଆସିଲା ପରେ ପାଷ୍ଟର ଅର୍ଡିନେସନ ନେଲି। ମୁଁ ଆଉ ସଙ୍ଗୀତା ଦି ଜଣ ମିଶିକି ପାଷ୍ଟର ଅର୍ଡିନେସନ ନେଲା ପରେ ବାପ୍ତିସ୍ମ ଦେବାଟା ଷ୍ଟାର୍ଟ କଲି। 10 ବର୍ଷ ପରେ, ସେବାର 10 ବର୍ଷ ପରେ। ବଳବନ୍ତ ହସ୍ତ ତଳେ ଚାପି ହେଇକି ରହିବାକୁ ଶିଖିବା ଆଜ୍ଞା। ଫୁଟ ଫୁଟ କରି ଉଠିବାକୁ ଚେଷ୍ଟା କରୁଥିବେ, ପ୍ରଭୁ ଚାପି ପକାଉଥିବେ, ଏଇଟା ତୋର ଟାଇମ ନେତା, ତୁମକୁ ଅଲଗା ଟାଇମରେ ବ୍ୟବହାର କରିବେ। Praise the Lord. ସେଇ ମାନସ ସମ୍ବାଦ ପ୍ରଥମେ କିଏ ଥିଲେ? ଆମ ହେମପ୍ରସାଦ ଦାସ ଭାଇ ଥିଲେ। ଆମର ପାଷ୍ଟର ତାଙ୍କୁ ବ୍ୟବହାର କଲାରୁ ମୁଁ ଦେଖୁଥିଲି, ତାଙ୍କୁ ଡାକିକି ମିଟିଂ କରୁଥିଲେ ଆମର ପାଷ୍ଟର ମାନା ଚାଚା ବେଳେ। ମୁଁ ପତଲା ହେଇକି ଛୋଟ ହେଇକି ମୁଁ ଦେଖିବା ଆମ ପାଷ୍ଟର କହିବ, ମୁଁ ତାଙ୍କୁ ହାଇଦ୍ରାବାଦ ନେଇଥିଲି, ତାଙ୍କୁ ଇଏ କରାଇଲି, ଆଉ ରେଡ଼ିଓରେ ପ୍ରଚାର କରୁଛନ୍ତି ଓଡ଼ିଆରେ ବୋଲା ବେଳକୁ ମୁଁ ଟିକେ ଦୂର ହେଇକି ଦେଖିବ। ବଡ଼ ଲୋକ, ଆମେ ସେମାନଙ୍କର ସମାନ ହେଇପାରିବ କି ଯେ? ନା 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 ନା, କେବେ ବି ତୁଳନା କରିବାର ନାହିଁ। ଆମର ଭାଗ୍ୟରେ ନାହିଁ ସେମିତିଟା ବୋଲି ଚୁପଚାପ ଥିବାର। ସେମିତି ଗୋଟେ ସମୟ ଆସିଲା, ସେଇ ପାଷ୍ଟର ଆସି କହିଲେ, ରାଜୀବ, ହାଇଦ୍ରାବାଦରୁ କଲ୍ ଆସିଲା, ପ୍ରଚାର କରିବ କି ବୋଲାରୁ ସକ୍। ଯେ ଯେଉଁ ଲୋକ ଓଡ଼ିଆ ବି ଭଲରେ ଜାଣିପାରୁନି, ମୋର ଷ୍ଟେଚର, ମୋର ଫିଜିକ ବି ଏତେ ବଡ ସ୍ପିକର ପରି କି ପାଷ୍ଟର ପରି ଗୋଟେ ବକ୍ତା ପରି ବଡି ଲାଙ୍ଗୁଏଜ ନାହିଁ ମୋର। ଏମିତି ଲୋକଙ୍କୁ ଗୋଟେ ସୁଯୋଗ ମିଳିଲା ରେଡିଓ। ଠିକ ସେଇ ପ୍ରକାର ଟିଭି ସ୍ପିକର 2011ରେ ଆନ୍ଧ୍ରାରୁ ଆରାଧନା ଚ୍ୟାନେଲରୁ, ଅଲଗା ଅଲଗା ଚ୍ୟାନେଲରୁ ଆସିଲା। ମୁଁ ଭାବୁଥିଲି ଲାଇଫରେ କେବେ ଟିଭି ସ୍ପିକର ହେଇପାରିବି, ଟିଭିରେ ପ୍ରଚାର କଲେ। ଲୋକମାନଙ୍କର ମାଇଣ୍ଡ ସେଟ୍ ଦେଖ। ସେ କୋରାପୁଟ ଥରେ ବାଇକରେ ଯାଉଥିଲି, ଜଣେ ଭାଇ ମତେ ଅଟକାଇଲା, ଆଜ୍ଞା ଆପଣ ମାନସ ସମ୍ବାଦରେ ପ୍ରଚାର କରୁଥିଲେ? ହଁ ଭାଇ, କରୁଥିଲି, ଏବେ କରୁନାହିଁ। ଆଜ୍ଞା, ମୁଁ ବି କଲେ କରିବା ପାଇଁ କେମିତି କଲେ ହେବ ବୋଲଛି। ତାର ଟେନସନ ଦେଖ, ମୁଁ ବି ରେଡିଓ ସ୍ପିକର ହେଇଯିବାର ଅଛି, ମତେ ନେଉନାହାନ୍ତି ହାଇଦ୍ରାବାଦ, ମତେ କେମିତି ଗୋଟେ ଇଣ୍ଟ୍ରୋଡ୍ୟୁସ କରୁନାହାନ୍ତି। ମୁଁ କହିଲି, ଏଟା ଆମେ ଚାହିଁଲେ ହେବ ନାହିଁ ଭାଇ, ତୁମେ ପ୍ରାର୍ଥନା କରି ପ୍ରଭୁଙ୍କ ଠାରୁ ଗୋଟେ ସେବା ପାଅ, ପ୍ରଭୁ ବ୍ୟବହାର କରିବେ। ଡାଇରେକ୍ଟ କାହିଁକି ରେଡିଓ ସ୍ପିକର ହେବ? ଆଗେ ଗାଁକୁ ଯାଇକି ଗୋଟେ କରପତ୍ରିକା ବାଣ୍ଟ ଯାଇକି। ଡାଇରେକ୍ଟ କାହିଁକି ସ୍ପିକର ହେବ? ଗୋଟେ ପାଷ୍ଟରଙ୍କ ପଛରେ ଆସିଷ୍ଟାଣ୍ଟ ହେଇକି କାମ କର, ବୁଲ ଟିକେ। ତୁମର ପାଷ୍ଟର ପ୍ରାର୍ଥନା ପାଇଁ ଦେଲେ ସେତେ ପ୍ରାର୍ଥନା କରିବାର। ତୁମର ପାଷ୍ଟର ଗୀତ ସଙ୍ଗୀତରେ ଗୋଟେ 10 ମିନିଟ ପାଇଁ କହିଲେ 10 ମିନିଟ ହିଁ କହିବାର, ତୁମେ ଘଣ୍ଟାଟେ ଝାଡ଼ିବାର ନାହିଁ। କେ ଜାଣେ ତୁମର ପାଷ୍ଟର ଠାରୁ ତୁମେ ଭଲ ପ୍ରଚାରକ ହେଇପାର, କିନ୍ତୁ ଯେତିକି ଟାଇମ ଦିଆଲା ସେତିକି କହିବାର, କାରଣ ତାହା ଆମର ଟାଇମ ନୁହେଁ। Be in our limits. ସାକ୍ଷ୍ୟ ପାଇଁ କହିଲେ ନାଇଁ, ବାକ୍ୟ ବି ଟିକେ କହିଥାନ୍ତି, ସାକ୍ଷ୍ୟ ହିଁ କହିବାର। ଗୀତ ପାଇଁ କହିଲେ ଗୀତ ହିଁ କରିବେ ନା, ଗୀତ ଆଗରୁ ଟିକେ ପ୍ରାର୍ଥନା, ତାପରେ ଟିକେ ସାକ୍ଷ୍ୟ। କେତେ ଲୋକ ଥିବେ ସେଥିପାଇଁ ବ୍ୟବହାରିତ ହେଉନାହାନ୍ତି। ଏମାନେ ଚାହୁଁଥିବେ ମୁଁ ସାକ୍ଷ୍ୟ କହିପାରେ, ବାକ୍ୟ କହିପାରେ, ଗୀତ ଗାଇପାରେ, ପ୍ରାର୍ଥନା ବି କହିପାରେ, କାହିଁକି ମତେ ବ୍ୟବହାର କରୁନାହାନ୍ତି? ବିଶ୍ୱସ୍ତ ହେଇନାହାନ୍ତି। ସେଥିପାଇଁ ଯେହେତୁ ବିଶ୍ୱସ୍ତ ହେଇନାହାନ୍ତି, ସେଥିପାଇଁ ବ୍ୟବହାର କରୁନାହାନ୍ତି ପ୍ରଭୁ। ବୁଝିଲେ? ବହୁତ ଜଣଙ୍କୁ ଦେଖେ ମୁଁ, ପ୍ରାର୍ଥନା ପାଇଁ ବୋଲେ ପ୍ରାର୍ଥନା କର ବୋଲେ ଗୀତ ଗାଇବେ, ଗୀତ ଗାଅ ବୋଲେ ସାକ୍ଷ୍ୟ କହିବେ ଆଗେ, ତାପରେ ଯାଇକି ଗୀତ। No, don't do this. ଆଉ 10 ମିନିଟ ବୋଲ କହିଲେ 20 ମିନିଟ, ଅଧଘଣ୍ଟା ଖାଇଦେବେ, ମେନ୍ ବକ୍ତାଙ୍କର ସମୟ ଇଏ ଖାଇଦେବ। ଏଇ ସବୁ ପାଇଁ ମାନେ ବାହାରି ନାହାନ୍ତି। ଏଇ ସବୁ କାମ ପାଇଁ ଲୋକମାନେ ରହିଗଲେ ସେଠି, ଯୋଉଠୁ ଟିକେ ବାହାରିଥାନ୍ତେ କେ ଜାଣେ ପ୍ରଭୁଙ୍କୁ ବ୍ୟବହାର କରିଥାନ୍ତେ। ମୁଁ କହିଲି, ପ୍ରାର୍ଥନାକାରୀକୁ ଉପବାସକାରୀ ମାନଙ୍କୁ ଶୈତାନ ଡରେ ନାହିଁ। ପ୍ରାର୍ଥନାକାରୀ ମାନଙ୍କୁ ଉପବାସକାରୀ ମାନଙ୍କୁ ପ୍ରଭୁ ବ୍ୟବହାର କରନ୍ତି ନାହିଁ। ପବିତ୍ର ଲୋକଙ୍କୁ ଆଉ ବିଶ୍ୱସ୍ତ ଲୋକଙ୍କୁ ବ୍ୟବହାର କରନ୍ତି। God needs purity, pure heart. And second thing, integrity, honesty.
ଫେଥଫୁଲନେସ୍, ବିଶ୍ୱସ୍ତତା। ଯେତେ କାମ ଦିଆହେଲା ସେତିକି ହିଁ କରିବାର, ଏକ୍ସଟ୍ରା କରିବାର ନାହିଁ। ବୁଝିଲ? ଆମେ ଏମିତି ଶିଖିକି ସେବକ ହେଲୁ। ହଁ, ଆଜି ଏବେ କାହିଁ 2020ରୁ ଜୁମ୍ ଷ୍ଟାର୍ଟ ହେଲା। ବହୁତ ଲୋକ କହୁଥିଲେ, ଆପଣ ଷ୍ଟାର୍ଟ କରୁନାହାନ୍ତି। ନାଇଁ, ଆମେ ପ୍ରଭୁଙ୍କ ଦାସ ମାନେ ମିଶିକି କରୁଛୁ। ନା ପ୍ରକାଶିତ ବାକ୍ୟ କହୁନାହାନ୍ତି? ନାଇଁ, ପ୍ରଭୁଙ୍କ ଦାସ ଜଣେ କହୁଛନ୍ତି, ମୁଁ କାହିଁ କହିବି? ପରେ ବହୁତ ଜଣ ସମୟ ଆସେ, ପରେ ଯାଇକି ବାଧ୍ୟରେ ପ୍ରଭୁଙ୍କ ଠାରୁ ଗୋଟେ ଚାଳନା ମିଳିଲା ପରେ ଶେଷ ତୁରୀ ଧ୍ୱନି ଷ୍ଟାର୍ଟ କଲି। ମୋର ଏଠି ଇଏ ନାହିଁ, କାହାର କମ୍ପିଟିସନରେ, କାହାର ପ୍ରତିଯୋଗିତାରେ ଷ୍ଟାର୍ଟ କରିବା ଦରକାର ମତେ କଣ? ମତେ ପ୍ରଭୁ ବ୍ୟବହାର କରୁନାହାନ୍ତି କି ଏଠି ଆନ୍ଧ୍ର ତେଲେଙ୍ଗାନାରେ? ଆଉ ତେଲୁଗୁ ଜୁମ୍ ଷ୍ଟାର୍ଟ କରିଥିଲି 2021 ଏପ୍ରିଲରେ, ଆଉ ଓଡ଼ିଆଟା 2022 ଜାନୁଆରୀରେ। କାହିଁକି ଏତେ ଗ୍ୟାପ୍? ଆଗରୁ ଷ୍ଟାର୍ଟ କରିଦେଇଥାନ୍ତି ନା। ନୋ କମ୍ପିଟିସନ, ପ୍ରତିଯୋଗିତା, କଣ୍ଟେଷ୍ଟ ନାହିଁ ଏଟା। ମୋରଟା ବି ଗୋଟେ ହେଉ, ଆମରଟା ବି ଗୋଟେ ଗ୍ରୁପ ଥାଉ, ନାଇଁ ନାଇଁ ନାଇଁ। ଏସବୁ କହିବା ରିଜନ କଣ? ପ୍ରଭୁଙ୍କର ବଳବନ୍ତ ହସ୍ତ ତଳେ। ଆମର ସମୟ ଆସିଲେ ମାନେ ଚାପି ଦେବେ, ସେ ଚିପୁଡ଼ି ହେଇଯିବ। ସେତେବେଳେ ହୃଦୟ ଚିପୁଡ଼ି ହେଇଯାଏ। ପ୍ରଭୁ ମତେ ସୁଯୋଗ ଦେଇଥାନ୍ତା, ମତେ ବ୍ୟବହାର କର, ଆମେ ବିରକ୍ତ ହେଇଯାଉ ନା ବିରକ୍ତ ହବନି? ୟେସ୍, ଓକେ, ଠିକ ଅଛି ବୋଲି ଭାବିବ। ଯୀଶୁ 30 ବର୍ଷ ଜଗିଲେ ଆଜ୍ଞା, 3 ବର୍ଷର ମିନିଷ୍ଟ୍ରି ପାଇଁ ବୋଲି କହିଲେ। ବୁଝନ୍ତୁ ଆପଣମାନେ, 30 ବର୍ଷ କରତ ଧରିକି କାଠ କାଟି କାଟିଲା ବେଳକୁ କେତେ ଜଣ ବ୍ୟଭିଚାରିଣୀ ସ୍ତ୍ରୀ ମାନଙ୍କୁ ଧରିକି ପଥର ମାରି ଦେଇଥିବେ ମାନେ ଯିହୁଦୀ ମାନେ। ସେ ବେଚାରୀ ସେ ସ୍ତ୍ରୀ ଲୋକ କୋ ଈଶ୍ୱର ହେଲେ ମତେ ରକ୍ଷା କରୁଥାନ୍ତେ, କାନ୍ଦି କାନ୍ଦି ମରି ତ ଗଲା। କେମିତି ହୃଦୟ ଚିପୁଡ଼ି ହେଇଯାଉଥିବ ଯୀଶୁକୁ, ମୁଁ ଯାଇକି ରକ୍ଷା କରିଥାନ୍ତି ବୋଲି ଲାଗୁଥିବ। କିନ୍ତୁ ନା, ସମୟ ଆସିନାହିଁ। କରତ ଧରିକି କାଠ ଖାଲି କାଠି କାଟି ଅଛନ୍ତି, ଟେବୁଲ ଚେୟାର ବନାଇବାରେ ବ୍ୟସ୍ତ, ଖଟ ବନାଇବାରେ ବ୍ୟସ୍ତ। ମୋର କାମ କଣ? ମୋର ଆହ୍ୱାନ କଣ? ମୁଁ କି କାମ କରୁଛି? ଆମେ ବିରକ୍ତ ହେଇଯିବୁ ନା। ପ୍ରଭୁ ପିତା କହୁଛନ୍ତି, ତୋର ସମୟ ଆସିନି, ରୁହ ଟିକେ, ୱେଟ୍। କେତେ ଜଣ କୁଷ୍ଠ ରୋଗୀ ମାନଙ୍କର କାନ୍ଦ ଶୁଭା ଯାଉଥିଲା କି ରାତିରେ ସେ ପାହାଡ ପଛକାନି ଗୁମ୍ଫା ଭିତରୁ, ଆମକୁ କରୁଣା କରିବ, ଆମକୁ ଦୟା କରିବ ଲୋକ କିଏ ନାହାନ୍ତି। କେତେ ଦୀନହୀନ ମାନଙ୍କର ମୃତ୍ୟୁ ହେଇଯାଇଥିବ। ପ୍ରଭୁଙ୍କର ହୃଦୟ ଚିପୁଡ଼ି ହେଇଯାଉଛି ଏପଟେ ଯେ ମୁଁ ତ ଏମାନଙ୍କୁ ପରା ରକ୍ଷା କରିବାକୁ ଆସିଲି, ଯାଇଥାନ୍ତି ପର ଲାଗୁଥିବ। ନା, ମୋର ସମୟ ଆସିନାହିଁ। ଯେଉଁଦିନ ସମୟ ଆସିଲା, ଘର ଦ୍ୱାର ଛାଡିକି ପଳେଇଲେ। ଆଉ ସାଙ୍ଗେ ସାଙ୍ଗେ ନାହିଁ, ଆଗେ ପର୍ସନାଲ ପ୍ରିପାରେସନ ହେଲା। ସେ ବାପ୍ତିଜିତ ହେଲେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ, ଫାଷ୍ଟିଂ କଲେ, ପାହାଡ ଜଙ୍ଗଲ ଯାଇକି ନିଜକୁ ଚୂର୍ଣ୍ଣ କଲେ, ଉପବାସ କଲେ, ତାପରେ ଯାଇକି ମିନିଷ୍ଟ୍ରି ଷ୍ଟାର୍ଟ କଲେ। ମୁଁ କହେ, ବହୁତ ଜଣ ଜଣ ମିନିଷ୍ଟ୍ରି ଷ୍ଟାର୍ଟ କରୁଛନ୍ତି, ପର୍ସନାଲ ପ୍ରିପାରେସନ କେତେ ପରିମାଣରେ କରିଛନ୍ତି କହୁନାହାନ୍ତି? No preparation. ସେବା ବୋଲି କହିଲେ ଷ୍ଟେଜ ଉପରେ ପ୍ରଚାର ଝାଡ଼ିବାଟା ନୁହେଁ ଆଜ୍ଞା। ସେବା ବୋଲି କହିଲେ ଭଲ କଣ୍ଠରେ ଗୀତ ଗାଇବାଟା ନୁହେଁ ଆଜ୍ଞା। ସମସ୍ତ ଗାୟକ ହେଇପାରିବେ, କିନ୍ତୁ ସମସ୍ତେ ଉପାସକ ହେଇପାରିବେ ନାହିଁ। There are many singers, but all are not worshippers. Worship ଜାଣିନାହାନ୍ତି ବହୁତ ଜଣ। ସିଙ୍ଗର ହେଇଛନ୍ତି ସେମାନେ। କଣ ସେ ସିନେମାରେ ଗାଇବା ଲୋକ ବି ସିଙ୍ଗର କା, ବାଲସୁବ୍ରମଣ୍ୟମ ବି ସିଙ୍ଗର କା, ଖ୍ରୀଷ୍ଟିଆନ ଗୀତ ବି ଗାଇଛି, ଅନ୍ୟ ଗୀତ ବି ଗାଇଛି। ସିଙ୍ଗର ହେବାଟା ଦରକାର ନାହିଁ, ୱର୍ସିପର ହେବା ଦରକାର। ଈଶ୍ୱରଙ୍କର ଉପସ୍ଥିତି ଟାଣି ଆଣିବା ପାରିବାର ଅଛି। ଲୋକମାନେ କାନ୍ଦି ଛାତି ପିଟିକି କାନ୍ଦିବାର ଅଛି ଗୀତି ୱର୍ସିପରେ। କୁଆଡେ ଦେଖାଯାଉଛି ଆଜିକାଲି ଷ୍ଟାଇଲ ଛଡା? They are not prepared, they are not called. ନା ଆହୁତ ହେଇଛନ୍ତି, ନା ପ୍ରସ୍ତୁତ ହେଇଛନ୍ତି, ନା ମନୋନୀତ ହେଇଛନ୍ତି, ନା ବିଶ୍ୱସ୍ତ ହେଇଛନ୍ତି, କିନ୍ତୁ ଚାଲିଛି ସେବା।